ଅପମିଶ୍ରିତ ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ, ଅନେକ ପ୍ରଡକ୍ଟ ସିଜ୍। ଏପରି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜଗତପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, କଟକ ଜଗତପୁର ଥାନା ଅନ୍ତର୍ଗତ ଅତଡ଼ା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ଚାଲିଥିବା ରୋହିଣୀ ନାମକ ଦୁଗ୍ଧ କମ୍ପାନୀ ଉପରେ ଫୁଡ ଡିପାର୍ଟମେଣ୍ଟ ଏବଂ କମିଶନରେଟ ପୋଲିସ ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଦୁଗ୍ଧ ପ୍ୟାକେଟ୍ ଭିତରେ ଖାଇବା ସୋଢା, କେମିକାଲ, ଦୂଷିତ ଜଳ ଏବଂ ଲୁଣ ମିଶାଯାଇ ଏହି କ୍ଷୀର ପ୍ୟାକେଟ୍ ପ୍ରସ୍ତୁତ କରାଯାଉଥିଲା। କେବଳ କ୍ଷୀର ନୁହେଁ, ଦହି ଏବଂ ଲସି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇ କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହ ବିଭିନ୍ନ ଜିଲ୍ଲାକୁ ଏହା ବିକ୍ରୟ ପାଇଁ ପଠାଯାଉଥିଲା। ଏନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ସିଜ୍ ହୋଇଥିବା ପ୍ରଡକ୍ଟ ଟେଷ୍ଟ ପାଇଁ ପଠାଯିବା ସହ ପ୍ରୋସେସିଂ ୟୁନିଟ୍କୁ ସିଲ୍ କରାଯିବ ବୋଲି କଟକ ଏସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି। ସଂସ୍ଥାର ମାଲିକ ପ୍ରଦୀପ କୁମାର ପରିଡ଼ାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଫୁଡ ଡିପାର୍ଟମେଣ୍ଟ ଉକ୍ତ ଦୁଗ୍ଧ ଫ୍ୟାକ୍ଟ୍ରିରୁ ସମସ୍ତ ସାମ୍ପୁଲ ସଂଗ୍ରହ କରିଥିବା ସୂଚନା ମିଳିଛି। Bureau report, AMS news.
ଡକୁମେଣ୍ଟଟା ଟିକେ ଦେଖ, ଚାବିଟା।
ହଁ, ଚାବିଟା ଟିକେ ଦେଖାନ୍ତୁ।
ଏଇଟା ମିଲ୍କ ପାଉଡ଼ର ନେଇଛ, ମିଲ୍କ ପାଉଡ଼ର।
କ୍ଷୀର, ଦହି ବାବୁ, ଆଉ କ'ଣ ତମର ଅଛି? କ୍ଷୀର, ଦହି, ଦୁଇଟା ଆଇଟମ୍। କ୍ଷୀର, ଦହି। କେତେଟା ଆଇଟମ୍ ଅଛି ତୁମର? ଏଇଟା କେତେ? 500 ତ?
ଗୋଟେ ଖାଲି ଟ୍ରେ ଆଣୁ।
ଖାଲି ଟ୍ରେ 3 ଲିଟର।
ନାଇଁ, ତିନିଟା ତିନିଟା ପ୍ୟାକେଟ୍। ରାବିଡ଼ି ନହେଲେ ଏ ପନିର।
ସାର୍, କେତେଟା? ତିନିଟା?
ହଁ, ତିନି ପିସ୍।
କ'ଣ ନେଇଛନ୍ତି କହିଲେ?
ଭାଇ।
ରକ୍ତା।
ସେ କ'ଣ ନୂଆ ସିଲିଣ୍ଡର ଲଗେଇଲେ ତ?